ଜୋଡ଼ି ହୋଇଗଲେ ମୋଦୀ ଏବଂ ଶେଖ ହସିନା। ରାଗରେ ଖାଲି ହୁତୁ ହୁତୁ ହୋଇ ଜଳୁଛି ବାଂଲାଦେଶ। ହସିନାଙ୍କ ଘର ଭାଙ୍ଗିବା ସହ ଯବାନଙ୍କୁ କରୁଛି ଆକ୍ରମଣ। ଭାରତରେ ଖୁସିରେ ରହିଛନ୍ତି ବାଂଲାଦେଶର ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନା। ମୋଦୀ ଦେଇଛନ୍ତି ରାଜନୈତିକ ଆଶ୍ରୟ। ଯେତେବେଳେ କୌଣସି ଦେଶ ବି ହସିନାଙ୍କୁ ରଖିବାକୁ ମନା କରୁଥିଲା, ସେହି ସମୟରେ ଭାରତରେ ସାହାରା ଦେଇଥିଲେ ମୋଦୀ, ଯାହାକୁ ନେଇ ଏବେ ବାଂଲାଦେଶ ସହିପାରୁନି। ଯାହାପରେ ବାଂଲାଦେଶରେ ଥିବା ପୂର୍ବ ପ୍ରଧାନମନ୍ତ୍ରୀଙ୍କ ଘରେ ହୋଇଛି ଆକ୍ରମଣ। ପୁରା ଘରକୁ ଜାଳିବା ସହ ଭାଙ୍ଗି ପକାଇଛନ୍ତି। ହଁ ଆଜ୍ଞା, ବଢ଼ିବାରେ ଲାଗିଛି ବାଂଲାଦେଶରେ ଅରାଜକତା। ଅନ୍ତରୀଣ ୟୁନୁସ୍ ସରକାର ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗି ପଡ଼ିଛନ୍ତି। ହିନ୍ଦୁମାନଙ୍କୁ ଆକ୍ରମଣ କରିବା ସହ ଏବେ ହିନ୍ଦୁଙ୍କୁ ସହଯୋଗ କରୁଥିବା ହସିନାଙ୍କ ଘର ଉପରେ କରିଛନ୍ତି ଆକ୍ରମଣ। ଶେଖ ହସିନା ଅନଲାଇନ୍ ଅଭିଭାଷଣ ଦେଉଥିବା ବେଳେ ଦଙ୍ଗାକାରୀମାନେ ଢାକା ସ୍ଥିତ ତାଙ୍କ ପୈତୃକ ବାସଭବନରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇ ଦେଇଛନ୍ତି। ହସିନା ରାତି 9ଟାରେ ଅଭିଭାଷଣ ଦେବା ଆରମ୍ଭ କରିବା ମାତ୍ରେ ଯୋଜନାବଦ୍ଧ ହିଂସା ଆରମ୍ଭ ହୋଇଥିଲା ଏବଂ ହଜାର ହଜାର ଉଗ୍ର ଜନତା ସୋସିଆଲ ମିଡିଆରେ ବୁଲଡୋଜର ଶୋଭାଯାତ୍ରା ଡାକରା ଦେଇ ମୁଜିବୁର ଭବନକୁ ଘେରି ଯାଇଥିଲେ। ବ୍ୟାପକ ଭଙ୍ଗାରୁଜା ପରେ ଦଙ୍ଗାକାରୀମାନେ ସମଗ୍ର ଭବନରେ ନିଆଁ ଲଗାଇ ଦେଇଥିଲେ। ଆୱାମୀ ଲିଗ୍ର ଛାତ୍ର ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ହସିନା ଦେଶବାସୀଙ୍କୁ ବର୍ତ୍ତମାନର ସରକାର ବିରୋଧରେ ପ୍ରତିରୋଧ ସଂଗଠିତ କରିବାକୁ ଭିଡିଓ ଲାଇଭ୍ ମାଧ୍ୟମରେ ଆହ୍ୱାନ ଦେଇଥିଲେ। ହସିନା କହିଛନ୍ତି, ସେମାନେ ଏକ କୋଠା ଭାଙ୍ଗିପାରିବେ, କିନ୍ତୁ ଇତିହାସ ନୁହେଁ। ସେମାନେ ଏହା ମଧ୍ୟ ମନେ ରଖିବା ଉଚିତ ଯେ ଇତିହାସ ଏହାର ପ୍ରତିଶୋଧ ନେଇଥାଏ। ବାଂଲାଦେଶରେ ଏବେ ଯେଉଁ ଅନ୍ଧକାର ଘୋଟିଛି, ଦିନେ ତାର ପରିସମାପ୍ତି ହେବ ବୋଲି ସେ କହିଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।